ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫୁଡ଼ି ବାଇ ମୁଡ଼ିକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ କସୁନ୍ଦି ବା ମଷ୍ଟାର୍ଡ଼ ସସ୍। ସାଧାରଣତଃ ମଷ୍ଟାର୍ଡ଼ ସସ୍ ସାଧାରଣତଃ କଞ୍ଚା ଆମ୍ବରେ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଆଜି ମୁଁ ଏହାକୁ ଆମ୍ବୁଲ ଦେଇ ପ୍ରସ୍ତୁତ କରିବି। ଏହା ଗୋଟେ ବେଙ୍ଗଲୀ କୁସାଇନ୍। ଚାଲନ୍ତୁ ଦେଖିନେବା ଏହାର ପ୍ରୋସେସ୍। ମଷ୍ଟାର୍ଡ଼ ସସ୍ ବନେଇବା ପାଇଁ ଆମକୁ 2 ଚାମଚ ବଡ଼ ଚାମଚ ସୋରିଷ, କିଛି ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଆମ୍ବୁଲରୁ ମୁଁ ଏମିତି କରିକି ଆମ୍ବୁଲକୁ ଛଡ଼େଇକି ରଖିଛି। ସାଧାରଣତଃ ମଷ୍ଟାର୍ଡ଼ ସସ୍ କଞ୍ଚା ଆମ୍ବରେ ପ୍ରସ୍ତୁତ ହୋଇଥାଏ, କିନ୍ତୁ ମୁଁ ଏଠାରେ ଟିକେ ମଡ଼ିଫାଏ କରିକି ତାକୁ ଆମ୍ବୁଲରୁ ପ୍ରସ୍ତୁତ କରୁଛି। ଅଳ୍ପ ଟିକେ ଜିରା, ଟିକେ ଲାଲ ମିର୍ଚ ପାଉଡ଼ର, ଟିକେ ହଳଦୀ ଆଉ ଗୋଟେ ଚାମଚ ଚିନି। ପ୍ରଥମେ ଆମେ ସୋରିଷକୁ ଗୋଟେ ବ୍ଲେଣ୍ଡରରେ ପକାଇଦେବା। ଦେନ୍ କଞ୍ଚା ଲଙ୍କା, ରସୁଣ, ଆମ୍ବୁଲ, ହଳଦୀ, ଲାଲ ମିର୍ଚ ପାଉଡ଼ର ଦେଇକି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ତା'ର ଗୋଟେ ପେଷ୍ଟ ବନେଇଦେବା। ଆମର ପେଷ୍ଟଟି ଏହିପରି ଭାବେ ହେଇଛି। ଆମେ ବର୍ତ୍ତମାନ ଆ ଦେହରେ ଆଉ ଟିକେ ପାଣି ଦେବା। ପାଣି ଦେଇକି ପୁଣି ଭଲ ଭାବେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ପେଷ୍ଟଟି କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଛୁ। ତା ଦେହରେ ଆମେ ଅଳ୍ପ ଟିକେ ଜିରା ଫୁଟେଇବା। ଜିରାଟା କ୍ରାକେଲ୍ ହେଲା ପରେ ଆମେ କ'ଣ କରିବା? ଜିରା କ୍ରାକେଲ୍ ହେଲା ପରେ ମଷ୍ଟାର୍ଡ଼ ପେଷ୍ଟଟାକୁ ସେଥିରେ ଢାଳିଦେବା। ଗ୍ୟାସଟାକୁ ଲୋ ଫ୍ଲେମ୍ରେ ରଖିବା ଆଉ ସେଥିରେ ଚିନିଟାକୁ ବି ଆମେ ଢାଳିଦେବା। ଆଉ ବଳକା ପେଷ୍ଟକୁ ଏହିପରି ପାଣି ଦେଇ ଆମକୁ ଯେତିକି ଠିକ୍ ଦରକାର, ଆମେ ସେତିକି ପାଣି ଦେବା। ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ଫୁଟି ଆସିଲାଣି। ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଗୋଟେ କଣ୍ଟେନରରେ ୟାକୁ ବାହାର କରିଦେବା। ଆମର ମଷ୍ଟାର୍ଡ଼ ସସ୍ଟି ଥଣ୍ଡା ହେଇଗଲା ପରେ ମୁଁ ଏମିତି ଗୋଟେ ପଟ୍ରେ ତାକୁ ବାହାର କରିଦେଇଛି। ଆପଣମାନେ କାଚ ଜାର୍ରେ ମଧ୍ୟ ରଖିପାରିବେ। ବର୍ତ୍ତମାନ ଆକୁ 6ରୁ 7 ଦିନ ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଦେନ୍ ଫର୍ମେଣ୍ଟ ହେଇସାରିଲା ପରେ ଆମେ ଆମର ଟେଷ୍ଟ ୱାଇଜ୍ ଆ ଦେହରେ ସଲ୍ଟ ଆଡ଼୍ କରିକି ବିଭିନ୍ନ ଫ୍ରାଏଡ଼୍ ଆଇଟମ୍ ସହିତ ଏହାକୁ ଖାଇପାରିବା। ଏଥିରେ ଆମ୍ବୁଲ ଯେହେତୁ ଆଡ଼୍ ହେଇଛି, କିଛି ପରିମାଣର ସଲ୍ଟ ମଧ୍ୟ ଆମ୍ବୁଲରେ ଥାଏ। ତେଣୁ ଆପଣ ଏହାକୁ ଫର୍ମେଣ୍ଟେସନ୍ ପରେ ହିଁ ସଲ୍ଟ ଆଡ଼୍ କରିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.